ବୁଡ଼ି ଜଣେ ବାଳିକା ମୃତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସ୍ଡା ଫାଣ୍ଡି ଅଧୀନରେ ଥିବା ବୌରକେଲା ପଞ୍ଚାୟତ ସ୍ଥିତ ସିରାବାହାଲ ଗାଁର ଦୁଇ ବାଳିକା ନିଜ ବିଲରୁ ଧାନ କାଟି ଘରକୁ ଫେରି ପୋଖରୀ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଏ ବିଷୟରେ କର୍ଲାମୁଣ୍ଡା ଦମକଳ ବାହିନୀ ସୂଚନା ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଶବ ଦ୍ୱୟକୁ ଉଦ୍ଧାର କରିଛନ୍ତି। ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଦୁଇ ନାବାଳିକା ଜଣକ ହେଉଛନ୍ତି 20 ବର୍ଷୀୟ ଅଷ୍ଟମୀ ଓ ଅନ୍ୟଟି ସିମରନ ଛତ୍ରିଆ। ତେବେ ବୟସ ପାଖାପାଖି ତାଙ୍କର 15 ବର୍ଷ ହୋଇଥିବା ବେଳେ ଘଟଣାଟି ଦିନ 12 ଘଣ୍ଟାରୁ ଦିନ 1ଟା ମଧ୍ୟରେ ଘଟିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଯୁବତୀ ଦ୍ୱୟ ନନା ଭାଣିଜୀ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଓ ରିସ୍ଡା ଫାଣ୍ଡି ଅଧିକାରୀ ଶ୍ରୀ ଜାଲ ବାବୁ ପହଞ୍ଚି ଶବଦ୍ୱୟକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁର ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏ ବାବଦରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।